ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଅନେକ ସମୟରେ ଆମେ ମୋବାଇଲ ଚାର୍ଜରେ ବସେଇ କଥା ହୁଅନ୍ତି, ଇୟରଫୋନ୍ ଦେଇଦେବା ମୋବାଇଲରେ, ମୋବାଇଲ ଲାଗିଥିବ ଚାର୍ଜରରେ, ଚାର୍ଜର ଲାଗିଥିବ ପଏଣ୍ଟରେ, ଇଲେକ୍ଟ୍ରିକ୍ କରେଣ୍ଟକୁ ନେଇ ପ୍ରୋବ୍ଲେମ୍, ମୋବାଇଲ ଫାଟିବ, ଶରୀର ଜଳିଯିବ, ହସ୍ପିଟାଲରେ ରହିବା ବହୁତ ଦିନ କଷ୍ଟ ପୀଡ଼ା। ଯେଉଁମାନଙ୍କର ଜାତକରେ ତୃତୀୟ ଭାବର ଅଧିପତି, ଅଷ୍ଟମ ଭାବର ଅଧିପତି ଲଗ୍ନ ସହିତ ସଂଯୋଗରେ ଆସନ୍ତି ଏବଂ ଦ୍ୱିତୀୟ ଏବଂ ସପ୍ତମ ସ୍ଥାନରେ ବସିଥାନ୍ତି, କହିଲି ଯାହା ବୁଝିପାରିଲେ ନା? ଯଦି ଏ ଯୋଗ ଆପଣଙ୍କ ଜାତକରେ ଅଛି, ଆପଣ କେବେ ବି ମୋବାଇଲକୁ ଚାର୍ଜରେ ବସେଇ କଥା ହେବେ ନାହିଁ। ଅଷ୍ଟମ ଭାବ, ତୃତୀୟ ଭାବର ଅଧିପତି, ଲଗ୍ନ ଭାବର ଅଧିପତି ସହିତ ଦ୍ୱିତୀୟ ସପ୍ତମରେ ବସିଥିବେ, ଦଶା ଚାଲିଥିବ ଲଗ୍ନର ଅଷ୍ଟମ ସହିତ, ଦ୍ୱିତୀୟ ସପ୍ତମ ସହିତ ବା ସପ୍ତମ ଦ୍ୱିତୀୟ ଲଗ୍ନ ଅଷ୍ଟମ ସହିତ ଆସିଥିବେ ସଂଯୋଗରେ। ମନେ ରଖନ୍ତୁ 3 8 2 7 1ର ସମ୍ପର୍କ। ମୋବାଇଲ ଯେତେବେଳେ ବହୁତ କିଛି ଜୋରେ, ଯେଉଁମାନଙ୍କର ମୋବାଇଲ ବହୁତ ଫାଟିକି ଶରୀରରେ କ୍ଷତ ହେଇଛି ବା ସେମାନଙ୍କର ଲାଇଫରେ ରିସ୍କ ଆସିଛି ବା କାନ, ଆଖି, ପାଟି କେଉଁଠି ବି କୁଆଡ଼େ କରେଣ୍ଟଟା ମାରିବ, ମୋବାଇଲ ଫାଟିଲା ପରେ କୁଆଡ଼େ କହିହେବ କ'ଣ ସେମିତି? କେଉଁଠି ନା କେଉଁଠି ସେମାନଙ୍କ ଜାତକରେ ଏଇ ଭାବର ସହିତ ସମ୍ପର୍କ ଥିବ। କେବେ ବି ଭାବର ସମ୍ପର୍କ, ଆପଣ ତ ସମସ୍ତେ ତ ଆଉ ଜାତକକୁ ଆମେ ଦେଖିକି କିଛି କରିବାନି। ଆପଣଙ୍କର ମୋବାଇଲକୁ ଆପଣ କଦାପି ଏଇ ଭାବରେ ମାନେ ଆପଣଙ୍କର ମୋବାଇଲକୁ ଚାର୍ଜରେ ବସେଇ ବିଲକୁଲ ବି କଥା ହୁଅନ୍ତୁନି। ଯଦି ଏ ଯୋଗ ଅଛି, ଆପଣଙ୍କୁ 100% ପ୍ରୋବ୍ଲେମରେ ପକାଇବ। ଯଦି ଏ ଯୋଗ ରହିଛି, ତେବେ ଆପଣ ସାବଧାନ ରହିବା ନ ରହିବା କାହିଁକି? ଗୋଟେ ହୁଙ୍କା ଅଛି, ସେଠି ବହୁତ ସର୍ପ ଅଛନ୍ତି, ଆମେ ଯାଇକି ସେ ଜାଗାରେ ବସିବା କି? ଛୋଟ ପିଲାଙ୍କୁ ସେଠି ପଠେଇବା କି? କାରଣ ଆମେ ସତର୍କ ରହିବା, ଠିକ୍ ଅଛି? ଜଙ୍ଗଲରେ ବାଘ ବୁଲୁଛି, ଆମେ ବାଘ ପାଖକୁ ପଳେଇବା? ଯିବାନି ନା, ଖାଇଦେବ କି ନାହିଁ? ସେମିତି ତୃତୀୟ ଭାବଟା ହେଲା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର କମ୍ୟୁନିକେସନ୍, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ, ଆପଣଙ୍କର ଥାର୍ଡ଼ ହାଉସ୍ ହେଉଛି ଆପଣଙ୍କର ମୋବାଇଲ, ଲଗ୍ନ ହେଉଛନ୍ତି ଆପଣ, ଦ୍ୱିତୀୟ ସପ୍ତମ ହେଲା ମାରକ, ଅଷ୍ଟମ ଭାବ ଅଚାନକ ଭାବରେ ଅଗ୍ନିକାଣ୍ଡ, ପଡ଼ିଯିବା, ଇଲେକ୍ଟ୍ରିକ୍ କରେଣ୍ଟ, ମଙ୍ଗଳ ତ ଯଦି ଆସିଗଲେ ତା ସହିତ ସମ୍ପର୍କରେ ତ 101% ଏ ଯୋଗ ସୃଷ୍ଟି ହୋଇଥାଏ। ଯଦି ବହୁତ କିଛି ଦ୍ୱିତୀୟ ସପ୍ତମ ଭାବ ହେଇକି ଯଦି ସେ ସଂଯୋଗରେ ଆସିଗଲେ ଅଚାନକ ଭାବରେ, ଅଷ୍ଟମ ଭାବ କେଉଁଠି ନା କେଉଁଠି ସେଠି ଲୁଚିକି ଥିବ ଅଷ୍ଟମ ଭାବ ସହିତ। ଏମିତିକି ଗୋଚରର ମଧ୍ୟ ବହୁତ ପ୍ରଭାବ ରହିଥାଏ। ଯଦି ଆପଣଙ୍କର ଦଶା ଅନ୍ତର୍ଦଶା ସହିତ ଏଟା ଯେଉଁ ଯୋଗଟା ମୁଁ କହିଲି ସେଟାକୁ ସାଇଡ଼୍ କରିଦିଅନ୍ତୁ, ଯଦି ସେଇଟା ଲଗ୍ନ ସହିତ ଗୋଚରରେ ମଧ୍ୟ ଆସୁଛି ତଥାପି ମଧ୍ୟ ଏହା କ୍ଷତିକାରକ। ତେଣୁ ମୋବାଇଲ, ଆଉ ଗୋଟେ କଥା, ମୋବାଇଲର ଯେତେବେଳେ ଆପଣଙ୍କର ନମ୍ବରକୁ ସବୁ ମିଶାଇବେ, ଯଦି ଆପଣଙ୍କର ଡେଷ୍ଟିନ୍ ନମ୍ବର ଆପଣଙ୍କର ଲକି ନମ୍ବର ସହିତ ସେଇଟା ଆଣ୍ଟି ହେଉଛି, ତେବେ ମଧ୍ୟ ଆପଣଙ୍କ ମୋବାଇଲ ବିପଦ, ଆପଣଙ୍କ ମୋବାଇଲ ଶୁଭ ନୁହେଁ। ଥାର୍ଡ଼ ହାଉସ୍ ତ ବହୁତ ପରିମାଣରେ ଦାୟୀ। ତେଣୁ ଆପଣ ଆପଣଙ୍କର ଯୋଗକୁ ତ ଆପଣ ଆଉ ସବୁବେଳେ ତ ଜାତକ ଦେଖି ଫୋନ୍ରେ କଥା ହେବେନି, ସେଇଟା ତ ନୁହେଁ। ତେଣୁ ମୁଖ୍ୟ କଥା ହେଉଛି ଯଦି ଏଇ ଯୋଗ ଥିବ ସେମାନଙ୍କର ଲାଇଫ୍ରେ ମୋବାଇଲ ଚାର୍ଜରେ ବସିଲେ ମୋବାଇଲ ଫାଟିବ, ମୋବାଇଲକୁ ନେଇ ବିପଦ। ତେଣୁ ଆପଣ କେବେ ବି ଆପଣମାନେ କଦାପି ମୋବାଇଲକୁ ଚାର୍ଜରେ ବସି କଥା ହୁଅନ୍ତୁନି, କଥା ହେଲେ ସମସ୍ୟା ହେବ। ଯଦି ଯୋଗ ରହିଛି ତେବେ ତ ଏଇଟା ହେଇଯିବ। ବହୁତ ଜଣଙ୍କର ସେମିତି ଜାତକରୁ ଦେଖାଯାଇଛି, ମୁଁ ଦେଖିଛି ଏଇଟା କି ଏଇ ଯୋଗ। ତେଣୁ ଆପଣ ଆଗ ରାତିରେ ଆଉ ପାଖରେ ମୋବାଇଲର ପାଖରେ ରଖିକି, ମୋବାଇଲ ମୁଣ୍ଡ ପାଖରେ ରଖି ଚାର୍ଜ ବସାନ୍ତୁ ନାହିଁ, ଛୋଟ ପିଲାମାନେ ଅଛନ୍ତି। ତେଣୁ ମୋବାଇଲକୁ ଆପଣ ଚାର୍ଜ ବସେଇବେ ଅଲଗା, ଫୋନ୍ରେ କଥା ହେଲା ବେଳେ ଚାର୍ଜ ବସେଇ କଥା ହେବେ ନାହିଁ। ଏଇ ଯୋଗ ଥିଲେ ଏ ସମସ୍ୟା ସୃଷ୍ଟି ହେବ। ଏଇଟା ହେଉଛି ତାର ପ୍ରତିକାର। ପ୍ରତିକାର କ'ଣ? ପ୍ରତିକାର ହେଉଛି ଚାର୍ଜ ବସେଇ କଥା ହେବାନି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।